ଆଜି ଗୋଟେ ଛୋଟ ଟ୍ରିପ୍ରେ ଆମେ ଯାଉଛୁ। ଆକ୍ଚୁଆଲି ସେଇଟା ହେଉଛି ଏ ପାଖରେ ଅଛି ଗୋଟେ ଯାଜପୁରରେ, ଯେଉଁଟାକି ଗୋଟେ ଡ୍ୟାମ୍। ସେଇଟା ଡ୍ୟାମ୍ କି ନଦୀ ଆକ୍ଚୁଆଲି ମୁଁ ବି ଭଲସେ ଜାଣିନି, ସେଠି ଗଲା ପରେ ଜାଣିବା ଆକ୍ଚୁଆଲି ସେଇଟା କ'ଣ। ମୋ ସାଙ୍ଗମାନେ ଯାହା କହୁଥିଲେ କି ସେଇଟା ଗୋଟେ ଛୋଟ ଡ୍ୟାମ୍ ଟାଇପ୍ର କ'ଣ। ଆକ୍ଚୁଆଲି ଦେଖିବା ପାଇଁ ବହୁତ ସୁନ୍ଦର ଜାଗା ବୋଲି ମୁଁ ଶୁଣିଛି। ତ ଆମେ ଦୁଇ ଜଣ ସେଥିପାଇଁ ଚାଲିଲୁ ବୁଲିବା ପାଇଁ, ଦେଖିବା କେମିତି ଜାଗା କ'ଣ, ଟିକେ ବୁଲିକି ଆସିବା। ଏମିତି ହାଲକା ହାଲକା ପବନ ବହୁଥିବ, ବାଇକ୍ରେ କୁଆଡ଼େ ବୁଲିବା ପାଇଁ ଯିବା ପାଇଁ ନା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗେ।
ପୁରା ଲାଇନରେ ଯାଉଛନ୍ତି।
ଡିସିପ୍ଲିନ ହେଇଗଲା।
ଡିସିପ୍ଲିନ ଶିଖିବା କଥା। ବଢ଼ିଆ ଦେଖା ବି ଯାଉନି।
ଆଗରେ ଯିଏ ପଛ କଲେ।
ପୁରା ଦୁଃଖ। ଏଇ ଭାଙ୍ଗିଦବ କି? ୱାଓ, ଇସ୍ କୋଉ ପଟ? ହଁ, ଆରେ ସେପଟେ ବଢ଼ିଆ ଲାଗିବ, ସେଇପଟେ ବେଶୀ ଭଲ ଲାଗିବ। ଆରେ ହଁ, ମତେ ଡର ଲାଗୁଛି ଚାଲିବା ପାଇଁ। ବଢ଼ିଆ ଲାଗୁଛି ଆକ୍ଚୁଆଲି, ପବନ ଫବନ ପୁରା ହଉଛି, ଏତେ ସୁନ୍ଦର ଲାଗୁଛି।
ସାର୍, ଆମେ କୁସୁମା ଗଲେ ଏଠି ପାଖରେ କେତେ ଜାଗା ଯାଇକି।
ଆଉ କୁସୁମାଠୁ ତ ଭଲ ଲାଗୁଛି ଦେଖିବା ପାଇଁ। ଖାଇଦେଲା ମୋର। ନାଇଟ୍ ଭ୍ୟୁଟା ମାନେ ଇଭିନିଂ ଭ୍ୟୁଟା ଗୋଟେ ଅଲଗା ଆଉ, କିନ୍ତୁ ଗୋଟେ ମାନେ ଯେମିତି ବିଚ୍ ଭଳିଆ ଇଏଟା ଆସୁଛି ନା।
କେମିତି ଲାଗୁଛି? ମୁଁ ଟିକେ ସେଇଟା ଫିଲ୍ ନେବି ଦେଖିକି।
ଜାଗାଟା ସତରେ ବହୁତ ବଢ଼ିଆ ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା, ତାଙ୍କୁ ବି ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଏନ୍ଜୟ କଲୁ ଆମେ ଜାଗାଟାରେ। ଆଉ ଫେରିଲା ବେଳେ ଏଇ ଯେଉଁ ସୁନ୍ଦର ଭ୍ୟୁ, ପୁରା ହାଲକା ହାଲକା ପବନ ସହିତ ଏଇ ଲାଇଟ୍ ଭ୍ୟୁଟା ମସ୍ତ ଲାଗୁଥିଲା ଆକ୍ଚୁଆଲି। ଆଉ ଆପଣମାନେ ବି ଆମ ସହିତ ଏ ଯାଏଁ ଭିଡ଼ିଓ ମାଧ୍ୟମରେ ଜାଗାଟାକୁ ଏନ୍ଜୟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।